ଗଣତନ୍ତ୍ରରେ ବୈଦ୍ୟୁତିକ ଗଣମାଧ୍ୟମର ଉପସ୍ଥିତି ମୁଦ୍ରଣ ଗଣମାଧ୍ୟମର ସ୍ଥିତିକୁ ବଦଳାଇଥିବା ବେଳେ ପ୍ରମୁଖ ମୁଦ୍ରଣ ଗଣମାଧ୍ୟମ ସମ୍ପ୍ରତି ଏହି ବୈଦ୍ୟୁତିକ ପ୍ଲାଟଫର୍ମର ଅନୁଗତ ହୋଇଥିବା ପରିଲକ୍ଷିତ ହେଉଛି। ନିଜ ସୁବିଧା ପାଇଁ କେନ୍ଦ୍ର ସରକାରଙ୍କ ଗଣମାଧ୍ୟମ ସକାଶେ କରୁଥିବା ଅସଜଡ଼ା ନୀତି ପ୍ରମୁଖ ଗଣମାଧ୍ୟମଗୁଡ଼ିକୁ ସରକାରଙ୍କ ବିକାଶଧାରା ବଦଳରେ ସରକାରୀ ବିଜ୍ଞାପନ ଲୋଭରେ ଚତୁର୍ଥ ସ୍ତମ୍ଭର ଦାୟିତ୍ୱବୋଧକୁ ଭୁଲି ଲୋକଙ୍କ ଦୁର୍ଦ୍ଦଶା ସରକାରଙ୍କୁ ଅବଗତ କରିବା ବଦଳରେ ସରକାରୀ ଦଳର ଭାଟ ସାଜିବା ସୁସ୍ଥ ଗଣତନ୍ତ୍ର ପାଇଁ ଅଭିଶାପ ପାଲଟିଛି। ପରନ୍ତୁ ସାମ୍ପ୍ରତିକ ୱେବ୍ ମିଡିଆର ଉତ୍ଥାନ ଉଭୟ ଖବର ସଂଗ୍ରହ ସହ ଜନସଚେତନତାରେ ପ୍ରମୁଖ ଭୂମିକା ରଖୁଥିବା ବେଳେ ଉଭୟ ମୁଦ୍ରଣ ଓ ବୈଦ୍ୟୁତିକ ଗଣମାଧ୍ୟମକୁ ଶୃଙ୍ଖଳିତ କରିବାରେ ସହାୟକ ହେଉଥିବାରୁ ଏହା ବୁଦ୍ଧିଜୀବୀ ମହଲରେ ଗ୍ରହଣୀୟ ହେଉଥିବା ପ୍ରତୀୟମାନ ହେଉଛି। ୱେବ୍ ସମ୍ବାଦର କ୍ଷିପ୍ରତା, ନିରପେକ୍ଷତା ସହ ଦାୟିତ୍ୱବୋଧକୁ ନେଇ ଏହାର ବ୍ୟାପ୍ତିତା ବଢ଼ାଇଥିବାରୁ ବିଶ୍ୱବ୍ରହ୍ମାଣ୍ଡର ଆଦ୍ୟ ସାମ୍ବାଦିକ ଦେବର୍ଷି ନାରଦଙ୍କ ନାମକୁ ନେଇ ଲୋକାର୍ପଣ ହେଉଥିବା ନୂଆ ୱେବ୍ ଚ୍ୟାନେଲ ନାରଦ ନିଉସ ଓଡ଼ିଆ ତାର ସଠିକ୍ କର୍ତ୍ତବ୍ୟ ଅନୁପାଳନ କରିବା ନେଇ ବୁଦ୍ଧିଜୀବୀ ମହଲ ଦୃଢ଼ ଆଶା ରଖିଥିବା ନେଇ ଆଜି ଚ୍ୟାନେଲ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ବକ୍ତାଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଳାଶପୁର ପାଟପୁର ମଧ୍ୟସ୍ଥ ବିଜେ ଶ୍ରୀ ବୁଦ୍ଧେଶ୍ୱର ମନ୍ଦିର ପରିସରରେ ଶୁକ୍ରବାର ଦିନ ଆୟୋଜିତ ଏକ ଆକର୍ଷଣୀୟ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେଇଥିବା ଅତିଥିବୃନ୍ଦ ନାରଦ ନ୍ୟୁଜ୍ ଓଡ଼ିଶାର ସାର୍ଥକତା, ସାଧାରଣ ଆଦୃତି ସହ ଉତ୍ତରୋତ୍ତର କାମନା କରିଛନ୍ତି। ଚ୍ୟାନେଲ ନିର୍ଦ୍ଦେଶକ ସାମ୍ବାଦିକ ସନ୍ତୋଷ କୁମାର ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବର ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ହୃଷିକେଶ ମହାନ୍ତି, ମୁଖ୍ୟ ବକ୍ତା ଭାବେ ପାଟପୁର କଲେଜ ରସାୟନ ବିଭାଗ ଅଧ୍ୟାପକ ତଥା ବିଶିଷ୍ଟ ଆଧ୍ୟାତ୍ମିକ ବକ୍ତା ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ପୂର୍ବତନ କଲେଜ ଅଧ୍ୟକ୍ଷ ତଥା ସମରଟିକ ପରିଚାଳନା କମିଟି ସଭାପତି ଡକ୍ଟର ପ୍ରଦୀପ କୁମାର ବ୍ରହ୍ମା, ବିଶିଷ୍ଟ ଲୋକକଳାବିତ୍ ତଥା ଭାରତଲୀଳା ନାଟ୍ୟଗୁରୁ ଶ୍ରୀ ସନ୍ତୋଷ କୁମାର ପାଢ଼ୀ, ପୋଡ଼ାମାରୀ କଲେଜ ଅଧ୍ୟକ୍ଷା ଇଞ୍ଜିନିୟର ପ୍ରଦୀପ କୁମାର ପାତ୍ର, ପାଟପୁର ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ମଲ୍ଲ, ସାନଖେମୁଣ୍ଡି ସମିତି ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ବିଶିଷ୍ଟ ସାମ୍ବାଦିକ ଜ୍ୟୋତିରଞ୍ଜନ ଦାସ, ଅଳକ ମିଶ୍ର, ବୃନ୍ଦାବନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ବହୁ ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସ୍ଥାନୀୟ ନେତୃମଣ୍ଡଳୀ, ଜିଲ୍ଲା ପରିଷଦ ସଦସ୍ୟ ଅମିନ ପ୍ରଧାନ, ସରପଞ୍ଚ ଧୋବା ସ୍ୱାଇଁ, ସୀମାଞ୍ଚଳ ଗୌଡ଼, ସରପଞ୍ଚ ପ୍ରତିନିଧି ମୁକୁନ୍ଦ ବରାଦ, ମିଥୁନ ସେଠୀ ପ୍ରମୁଖ ଉପସ୍ଥିତ ରହି ଚ୍ୟାନେଲର ଉତ୍ତରୋତ୍ତର କାମନା କରିଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ତଥା ଚ୍ୟାନେଲ ସମ୍ପାଦକ ବିନାୟକ ଦାସ, ଗିରିଜା ରଥ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ସୁବ୍ରତ ପଣ୍ଡା, ଦିଲୁ ଦାସ, ଆଲୁ ଜୟପ୍ରକାଶ, ପଦ୍ମଲୋଚନ ପାଣିଗ୍ରାହୀ, ଶିବରାମ ସ୍ୱାଇଁ, ଅଜୟ ସ୍ୱାଇଁ, ପ୍ରଫୁଲ୍ଲ ସାବତ, ରଘୁନାଥ ନାୟକ ପ୍ରମୁଖ ବହୁ ସାମ୍ବାଦିକ ଉପସ୍ଥିତ ରହିଥିଲେ। Bureau report, IJP news.
ଥିବା ଆମର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଏ ମିଡ଼ିଆର ଉଚ୍ଚ କୋଟିର ଆସିଥିବା ସମସ୍ତ ବନ୍ଧୁ, ଏଠି ଉପସ୍ଥିତ ଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ
ପହଞ୍ଚେଇ ପାରିଥିବା ଅନ୍ୟତମ ବରିଷ୍ଠ ବ୍ୟକ୍ତିତ୍ୱ ମଧ୍ୟରୁ ଅନ୍ୟତମ ସର୍ବ ଆଦୃତ, ସର୍ବଜନାଦୃତ, ସର୍ବଗ୍ରହଣୀୟ ସନ୍ତୋଷ ସାର୍ ଏବଂ ଅନ୍ୟତମ ମଞ୍ଚାସୀନ ବ୍ୟକ୍ତିଙ୍କ ମଧ୍ୟରେ ପଞ୍ଚାୟତ ପ୍ରତିନିଧି
ଗଙ୍ଗାପୁର ସରପଞ୍ଚ।
ଗଙ୍ଗାପୁର ଓ ମଳାଭଞ୍ଜା ସରପଞ୍ଚଙ୍କର ପ୍ରତିନିଧି ମହୋଦୟ ତଥା ସମ୍ମୁଖରେ ବସିଥିବା ମୋର ପ୍ରିୟ ପୂର୍ବତନ ଛାତ୍ର ବୃନ୍ଦ ଏବଂ ମଞ୍ଚାସୀନ ଅନ୍ୟାନ୍ୟ
କୌଣସି ବି ଗୋଟିଏ ଜିନିଷ ତାଙ୍କର ପାଟିରୁ ବାହାରିଛି, ସେ ନିଶ୍ଚିତ ଭାବରେ ଜନମୁଖ ମଙ୍ଗଳ କାର୍ଯ୍ୟରେ ସେ ଲାଗିବ। ଯାହାର ଯେତେବେଳେ ଦୋଷ ଦୁର୍ବଳତା ଏବଂ ଯିଏ ଯେତେବେଳେ ଭଲ ବି କାମ କରିଛି, ସେଇଟା ପରିପ୍ରକାଶ କରିବା, ସେଇଟା ହେଉଛି ଧର୍ମ। ତେଣୁ ତାଙ୍କ ନାଁରେ ଯେହେତୁ ଏ ୱେବ୍ ଚ୍ୟାନେଲ୍ ତିଆରି ହେଇଛି, ଆଶା କରାଯାଉଛି ନିଶ୍ଚିତ ଭାବରେ ଭଲ ନ୍ୟୁଜ୍ ହେବା ଆବଶ୍ୟକ ଅଛି। ଲୋକମାନଙ୍କର ବହୁତ ଦୁଃଖ କଷ୍ଟରେ ବି ଲୋକମାନେ କାଳାତିପାତ କରୁଛନ୍ତି। ଏଇ ଚ୍ୟାନେଲ ସେମାନଙ୍କ ପାଖରେ ଯାଇକରି ପହଞ୍ଚିଗଲେ, ଆଜି ସରକାରଙ୍କର ପାଖରେ ସେ ଖବର ଯଦି ପହଞ୍ଚିଗଲା, ତା ମାଧ୍ୟମରେ ସେ ଯଦି ତା ପରିବାର ବଞ୍ଚିଗଲା, ଆଜି ରୋଗ ଆକ୍ରାନ୍ତରେ ଯେଉଁ ପ୍ରକାର ଆମେ ଦେଖୁଛନ୍ତି।
ଦାସବାବୁ ତଥା ଏହି ଅଞ୍ଚଳର ଚତୁର୍ଥ ସ୍ତମ୍ଭକୁ ଭଲ ପାଉଥିବା ସମସ୍ତ ବିଜ୍ଞ ବ୍ୟକ୍ତି ସମସ୍ତଙ୍କୁ ମୋର ଯଥାମାନ୍ୟ। ଦୀର୍ଘ 10 ବର୍ଷ ତଳୁ ମୋର ସନ୍ତୋଷ ବାବୁଙ୍କ ସହ ସମ୍ପର୍କ, ମୋର ଯେତିକି ସମ୍ପର୍କ ଭିତରେ ତାଙ୍କର ସାମ୍ବାଦିକତା।
ସାମ୍ବାଦିକ ଥିଲେ ସଂସାରରେ। ଦେବତା କ'ଣ? ସେ ସଂସାରର ହେଉଛନ୍ତି ଜଣେ ମୁଖ୍ୟ ସାମ୍ବାଦିକ। ନାଁଟି ତାଙ୍କର ଥିଲା ନାରଦ। ବ୍ରହ୍ମାଙ୍କର କନିଷ୍ଠାଙ୍ଗୁଷ୍ଠିରୁ ଜନ୍ମ ବୋଲିକିରି ପୁରାଣ ଲେଖା ହେଇଛି, ବ୍ରହ୍ମବୈବର୍ତ୍ତ ପୁରାଣ। ଆଉ କିଛି ପୁରାଣ ଲେଖା ହେଇଛି ପୃଷ୍ଠଭାଗରୁ ଜାତ। ଯେତେବେଳେ କି ବ୍ରହ୍ମା ତାଙ୍କୁ ସୃଷ୍ଟି କଲେ, ସେ ସ୍ଥିର ହେଇକି ରହିଲେ ନାହିଁ, ସବୁବେଳେ ଚଞ୍ଚଳମତି।